ନିଆଁ ଧୂଆଁରେ ଦହଗଞ୍ଜ ହେଉଛି ଅଧା ଗଞ୍ଜାମ। ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁକୁ ନେଇ ଏବେ ଚିନ୍ତା ବଢ଼ିଥିବା ବେଳେ ଏହାକୁ ରୋକିବା ପାଇଁ ବନ ବିଭାଗ ପୁରା ଦମ୍ ଲଗାଇ ଦେଇଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଜଙ୍ଗଲର ନିଆଁ ନିୟନ୍ତ୍ରଣରେ ଥିଲେ ମଧ୍ୟ ଧୂଆଁ ପରିସ୍ଥିତି ଏବେ ଅସହ୍ୟ ହୋଇପଡ଼ିଛି। ଗତ କିଛି ଦିନ ହେଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ବନାଞ୍ଚଳ, ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଓ ଦକ୍ଷିଣ ଘୁମୁସର ବନଖଣ୍ଡ ବୁଗୁଡ଼ା ବନାଞ୍ଚଳରେ ଜଙ୍ଗଲୀ ନିଆଁକୁ ଆୟତ୍ତ କରିବାରେ ଉଦ୍ୟମ ଚଳାଇଛି ବନ ବିଭାଗ। ଅନେକ ସ୍ଥାନରେ ଜଙ୍ଗଲ ନିଆଁକୁ ରୋକିବାରେ ମଧ୍ୟ ସଫଳ ହୋଇଛି। ଆହୁରି କେତେକ ସ୍ଥାନରେ ଏବେ ବି ନିଆଁ ଲାଗିଥିବା ବିଭାଗୀୟ ସୂତ୍ରରୁ କୁହାଯାଉଛି।
ଦିନସାରା ନିଆଁ ଲାଗିଛି, ଧୂଆଁ ମାନେ ମୁହଁକୁ ମୁହଁ ଦେଖାଯାଉନି, ଗାଡ଼ି ରୋଡ଼ରେ ଯିବାଟା ବି ଭଲ ଭାବରେ ଦେଖାଯାଉନି। ଦିନସାରା ଆଖି ପଡ଼ୁଛି, ଲୋକ ବହୁତ କଷ୍ଟ ପାଇଲେଣି।
ଉତ୍ତର ବନଖଣ୍ଡର ଜଙ୍ଗଲ ଏଇଠି ଯେଉଁ ଦେଖୁଛନ୍ତି, ଚାରିଆଡ଼େ ବର୍ତ୍ତମାନ ଧୂଆଁ ବ୍ୟାପି ଯାଇଛି। କିନ୍ତୁ ଏଇ ପାଖର ଧୂଆଁ ଏଇଟା ଏଇ ଜଙ୍ଗଲ, ଯେମିତି ପରସଲୁଣ୍ଡା କଥା ମୁଁ କହିବି, ପରସଲୁଣ୍ଡା ଜଙ୍ଗଲରେ ଦୁଇଟି ଜାଗାରେ ନିଆଁ ଲାଗିଥିଲା, କିନ୍ତୁ ଆମର ବନ କର୍ମଚାରୀ ଏବଂ ବନ ସଂରକ୍ଷଣ ସମିତି ଲୋକ ମିଳିତ ଭାବେ ତାକୁ ଆୟତ୍ତ କରିପାରିଥିଲେ।
ତେବେ ଜଙ୍ଗଲରେ ଲାଗୁଥିବା ନିଆଁ ଅସାମାଜିକ ଲୋକଙ୍କ ଦ୍ୱାରା ଘଟୁଥିବା କୁହାଯାଉଥିବା ଆମେ ଶୁଣିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ନିଆଁ ଲଗାଉଥିବା ବ୍ୟକ୍ତି ଜଣକ।
ଏଇଠି ଯୋଉ ରାସ୍ତାଘାଟରେ ଯୋଉ ନିଆଁ ଲାଗିଛି ଆଜ୍ଞା, ଏଇଟା କ'ଣ ପାଇଁ ଲାଗିଛି?
ଆଜ୍ଞା, ମୁଁ କୂଅଟା ସଫା କରିବି ବୋଲି ଏତିକ ଲଗେଇଛି ଆଜ୍ଞା। କୂଅଟା ପାଣି ପିଇବି ବୋଲି, ଖରା ଦିନ ଯାକ ସଫା କରିବି ବୋଲି ଏତିକ ଲଗେଇଛି।
ନିଆଁ ଲଗେଇଛ?
ଆଜ୍ଞା।
ହଁ। ତେବେ ଏ ଯୋଉ ନିଆଁଟା କେମିତି କ'ଣ ଲିଭିବ, କେମିତି କ'ଣ ତା ପାଇଁ କେମିତି କ'ଣ ବ୍ୟବସ୍ଥା?
ଆଜ୍ଞା, ଏବେ ବର୍ତ୍ତମାନ ମୁଁ ମୋଟର ଚାଲୁ କରି ଏତିକ ହାତରେ ଲିଭେଇଲେ ହେଲେ ହେଇଯିବ ଆଜ୍ଞା।
ନିଆଁ ଲଗାଇଲେ ସଫା ହେଲେ ଆପଣ ଭାବିଛନ୍ତି କି?
ନା, ନିଆଁ ଲଗାଇଲେ ସଫା ହେଲେ ମୋର ତ କଣ୍ଟା ହେଇକିରି ଅଛି, ଏଇଟା ତ ଚାଞ୍ଚି ପାରିବିନି, ସେଥିପାଇଁ ସଫା କରିବି ବୋଲି ନିଆଁ ଲଗେଇଛି।
ଆଉ ଏକ ଘଟଣା ଆମ ନଜରକୁ ଆସିଛି। ଜଙ୍ଗଲ ନିଆଁ ଲିଭାଇବା ଏବଂ ଘଟଣା ପ୍ରତି ସତର୍କ ନଜର ରଖିବାକୁ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ବିଭିନ୍ନ ସ୍ଥାନ ଗସ୍ତ କରୁଥିବା ବେଳେ ରାସ୍ତାକଡ଼ ଜଙ୍ଗଲରେ ଲାଗିଥିବା ନିଆଁକୁ ଲିଭାଉଛନ୍ତି ନିଜେ ଡିଏଫ୍ଓ। ଏହାପରେ ଆମେ ଡିଏଫ୍ଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ବନରକ୍ଷୀଙ୍କ ଠାରୁ ଆରମ୍ଭ କରି ଉଚ୍ଚ ଅଧିକାରୀ ସମସ୍ତଙ୍କ ଚିନ୍ତା ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା। ସେଥିପାଇଁ ଘଟଣାକୁ ପ୍ରାଥମିକତା ଦେଇ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଉତ୍ତର ଘୁମୁସର ବନଖଣ୍ଡରେ ଯେଉଁ ନିଆଁ ଲାଗିଛି, ସେଥିରେ ଆମର ଫାୟାର ଫାଇଟିଂ ସ୍କ୍ୱାଡ଼, ଆମର ଡିଭିଜନର ଅନ୍ୟ ଅନ୍ୟ ସ୍କିମ୍ରେ ଯେଉଁ ସ୍କ୍ୱାଡ଼ ମାନେ ଏନଗେଜ୍ ହେଇଛନ୍ତି, ଆମର forester, forest guard, range officer, SCF ସମସ୍ତେ ମିଶିକି ଜଙ୍ଗଲ ନିଆଁକୁ କେମିତି ଶୀଘ୍ର ଲିଭାଯାଇପାରିବ ଏବଂ ଜଙ୍ଗଲ ନିଆଁକୁ କେମିତି ଆୟତ୍ତ କରିହେବ ତା ଉପରେ ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ଜଙ୍ଗଲ ନିଆଁ ଲିଭାଇବାରେ ମଧ୍ୟ ସଫଳ ହେଉଛନ୍ତି। ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛୁ ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲରେ ନିଆଁ ଲଗାଇବାଟା ଗୋଟେ ଧର୍ତ୍ତବ୍ୟ ଦଣ୍ଡନୀୟ ଅପରାଧ।
ବିଶେଷଜ୍ଞଙ୍କ କହିବା କଥା ହେଲା, ଚଳିତ ବର୍ଷ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆଉ ବର୍ଷା ନାହିଁ। ଫଳରେ ଜଙ୍ଗଲର ଶୁଖିଲା ପତ୍ର ଓ କାଠ ନିଆଁ ପାଇଁ ଦହକ ସାଜିଛି। ଅନ୍ୟପକ୍ଷରେ କିଛି ଲୋକଙ୍କ ହୀନ ମାନସିକତା ଯୋଗୁଁ ଜଙ୍ଗଲ ପୋଡ଼ି ଭଳି ମନୁଷ୍ୟକୃତ ଘଟଣା ସୃଷ୍ଟି ହେଉଛି। ଯଦି ଏଭଳି ମାନସିକତାରେ ପରିବର୍ତ୍ତନ ନ ହୁଏ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାଇ ଦେଇଛନ୍ତି।
ବର୍ଷା ଯେତେବେଳେ ହେଇଯାଏ, ସେ ସମୟରେ ପତ୍ର ଗୁଡ଼ାକ ବ୍ୟାପକ ପତ୍ର ଝଡ଼ା ଦେଇଥାଏ ଏଇ ଋତୁରେ ଏବଂ ସେ ପତ୍ର ଡିକମ୍ପୋଜ ମଧ୍ୟ ହେଇଯାଇଥାଏ, ହଠାତ୍ ନିଆଁ ମଧ୍ୟ ଲାଗେ ନାହିଁ। କିନ୍ତୁ ଏହି ବର୍ଷ ମୋଟେ ବର୍ଷା ନାହିଁ। ଗତ ସେପ୍ଟେମ୍ବର ଅକ୍ଟୋବର ମାସରୁ ଆଉ ବର୍ଷା ଏପଟେ ନାହିଁ। ତ ମୋତେ ଆଗରୁ ଟିକେ ମୋର ସନ୍ଦେହ ଥିଲା, ଯେହେତୁ ବର୍ଷା ହେଇନି, ଯଦି ନିଆଁ ଲାଗେ ତାହେଲେ ଏମିତି ବ୍ୟାପିଯିବ କି? ଏବଂ ସେଇଟା ମୁଁ ଯାହା ଦେଖୁଛି ତ ସେଇଟା ସତ ହେବାକୁ ଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଲୋକ ଚରିତ୍ର ଠିକ୍ ନାହିଁ। ଜଙ୍ଗଲରେ ନିଆଁ ଲାଗୁଛି ଲୋକମାନଙ୍କର। କେବେ ଆମେ ଦେଖିବା ସେଇଟା ପ୍ରାକୃତିକ ଭାବେ ଲାଗୁଛି ବୋଲି କହୁଥିଲେ, କିନ୍ତୁ ପ୍ରାକୃତିକ କିଛି ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଲୋକ ଚରିତ୍ର।
ଜିଲ୍ଲାର ଅଧିକାଂଶ ସ୍ଥାନରେ ସୃଷ୍ଟି ହୋଇଥିବା ଏଭଳି ପରିସ୍ଥିତି ପାଇଁ ଜନସାଧାରଣ ଅଧିକ ସଚେତନ ଓ ସକାରାତ୍ମକ ଚିନ୍ତାଧାରା ଭିତରେ ମୁକାବିଲା କରିବା ଜରୁରୀ ହୋଇଛି। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।